ଖଇରା ସାମ୍ବାଦିକ ସଙ୍ଘ ପକ୍ଷରୁ ଅମୃତ ମହୋତ୍ସବ ପାଳିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ପାଳନ କରାଯାଉଥିବା ଆଜାଦ କି ଅମୃତ ମହୋତ୍ସବ ଓ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଖଇରା ସାମ୍ବାଦିକ ସଙ୍ଘ ପକ୍ଷରୁ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଇରା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଖଇରା ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବଳରାମ ପଣ୍ଡା ପତାକା ଉତ୍ତୋଳନ କରିଥିଲେ ଓ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସଭା ପ୍ରାରମ୍ଭରେ ଖଇରାରେ ଅଗ୍ରଣୀ ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ଉତ୍କଳବନ୍ଧୁ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଓ ସଭା କାର୍ଯ୍ୟ ପରିଚାଳନା କରିଥିଲେ ଓ ସଭାରେ ଉପସ୍ଥିତ ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ରଘୁନାଥ ନାୟକଙ୍କ ଅଭିଭାଷଣରେ କହିଥିଲେ, ସମସ୍ତ ଉପସ୍ଥିତ ସାମ୍ବାଦିକ ବନ୍ଧୁ ଆଜିର ଏହି ପବିତ୍ର ଉତ୍ସବରେ ସବୁ ଭେଦଭାବକୁ ଦୂର କରି ଦେଶର ହିତ ଉଦ୍ଦେଶ୍ୟରେ ଓ ସମାଜର ମଙ୍ଗଳ ନିମିତ୍ତ ଗଣମାଧ୍ୟମ କାର୍ଯ୍ୟ କରିବ ଓ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଗଣମାଧ୍ୟମ ଖବର ପ୍ରସାରଣ କରିବ। ସମସ୍ତଙ୍କର ଏକତା ଜରୁରୀ ଅଟେ। ବରିଷ୍ଠ ସାମ୍ବାଦିକ ପଦ୍ମଲୋଚନ ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ବଳରାମ ପଣ୍ଡା ବକ୍ତବ୍ୟ ରଖିଥିଲେ। ସଭା ପରିଚାଳନା କରୁଥିବା ଅଗ୍ରଣୀ ସାମ୍ବାଦିକ ଶ୍ରୀଯୁକ୍ତ ଉତ୍କଳବନ୍ଧୁ ପଣ୍ଡା ବକ୍ତବ୍ୟ ରଖିଥିଲେ। ସଭାରେ ସାମ୍ବାଦିକ ଲୋଚନ ରାଉତ, ସଞ୍ଜୟ କୁମାର ବେହେରା, ସତ୍ୟଭାମା ପ୍ରଧାନ, ଆଲୋକ କୁମାର ପଣ୍ଡା, ବଳରାମ ଲେଙ୍କା, ଛାୟାକାନ୍ତ ମହାନ୍ତି, ଦୁର୍ଗାମାଧବ ଓଝା ଓ ବିଶିଷ୍ଟ ସାମ୍ବାଦିକ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସବୁ ବକ୍ତା ମହାପୁରୁଷଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ବହୁ ଆନନ୍ଦ ସହିତ ତିରଙ୍ଗା ଉଡ଼ାଇଥିଲେ। ଶେଷରେ ଶ୍ରୀ ପଣ୍ଡା ସଭା ସାଙ୍ଗ କରିଥିଲେ ଓ ସମସ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।